ତିଗିରିଆ ଥାନା ଅଞ୍ଚଳରେ ମାତିଛନ୍ତି କାଠ ମାଫିଆ। ଗୋକର୍ଣ୍ଣଖାଲ ନିକଟ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ, ପଟା, ଯନ୍ତ୍ରାଂଶ ସହିତ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଚଢ଼ାଉ ବେଳେ ଫେରାର ହୋଇଯାଇଛନ୍ତି ମାଫିଆ। କାହାରିକୁ ଗିରଫ କରାଯାଇ ପାରିନାହିଁ, ବନ ବିଭାଗର କର୍ମଚାରୀ ତରଫରୁ ସୂଚନା। ଜି ଉଦୟଗିରିର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 135 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ତିନୋଟି ବର୍ଗରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ଏଥିସହିତ ମେଧାବୃତ୍ତି ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆସନ୍ତା 16ରୁ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଆୟୋଜିତ ହେବ ସାଂସଦ ଖେଳ ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜୁନିୟର ବର୍ଗ 12ରୁ 16 ବର୍ଷ ବୟସ ରହିଛି ଏବଂ ସିନିୟର ବର୍ଗ 17ରୁ 24 ବର୍ଷ ରହିଛି।
ଭାରତ ସରକାରଙ୍କର ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆମେ ଆମ ଗଞ୍ଜାମ ଜିଲ୍ଲାରେ ସାଂସଦ କ୍ରୀଡ଼ା ମହୋତ୍ସବ 2025 ନିୟମ ଅନୁସାରେ ପାଳନ କରିବାକୁ ଯାଉଛୁ। ଏଇ କ୍ରୀଡ଼ା ମହୋତ୍ସବ ଆମର ଦୁଇଟି ପର୍ଯ୍ୟାୟରେ ହେବ। ପଞ୍ଚାୟତ ଆଉ ବ୍ଲକକୁ ମିଶାଇକି ଆମେ ବ୍ଲକ ସ୍ତରରେ ଗୋଟେ କରିବୁ, ଆଉ ଗୋଟେ ଜିଲ୍ଲା ସ୍ତରରେ ହେବ।
ମୁନିଗୁଡ଼ା ଅମୃତ ଭାରତ ରେଳ ଷ୍ଟେସନଠାରେ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଯାତ୍ରୀଙ୍କୁ 24 ଘଣ୍ଟିଆ ଖାଦ୍ୟ ସେବା ଯୋଗାଇ ଦିଆଯିବ। ବିଷମ କଟକ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ହେଉଛି ସମ୍ବଲପୁର ଡିଭିଜନର ତୃତୀୟ ରେଳ କୋଚ୍ ରେଷ୍ଟୁରାଣ୍ଟ।
ଜନଗହଳି ଏଠି। ମୁଁ ଆଶା ବିଶ୍ୱାସ କରୁଛି ସମସ୍ତେ ଏଇ ଯେଉଁ 24 ଘଣ୍ଟା ଯେଉଁ ଆମର ଖାଦ୍ୟ ଏଠି ବିତରଣ ଦିଆଯାଉଛି, এই ସୁବିଧା ସମସ୍ତେ ଉପଭୋଗ କରିବେ।